ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିବା ତାଲିକାରେ ଯୋଡ଼ି ହୋଇଯାଇଛନ୍ତି ବାଲେଶ୍ୱରର କୁନି ନୃତ୍ୟାଙ୍ଗନା ନିଶ୍ଚିତା ପ୍ରଧାନ। ବାଲେଶ୍ୱର ସହରର ଗୋପାଳଗାଁ ଅଞ୍ଚଳର ସନ୍ତୋଷ ପ୍ରଧାନଙ୍କ ନାତୁଣୀ ତଥା ରୂପେଶ ଓ ସିପ୍ରାଙ୍କ ଏକମାତ୍ର କନ୍ୟା ନିଶ୍ଚିତାଙ୍କ ପିଲାଟି ଦିନରୁ ନୃତ୍ୟ ପ୍ରତି ଆଗ୍ରହ ଥିଲା। ଜଣେ ଜଣାଶୁଣା ଆଧୁନିକ ଡ୍ୟାନ୍ସ ମାଷ୍ଟର ଭାବେ ପରିଚିତ ବଡ଼ ବାପା ରାଜେଶଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଶ୍ଚିତା ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। ଏବେ ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ନିଶ୍ଚିତା ନୃତ୍ୟ ସହିତ ଫ୍ୟାସନ୍ ମଡେଲିଂ ପାଇଁ ମଧ୍ୟ ଅଭ୍ୟାସ ଜାରି ରଖିଛନ୍ତି।
ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି, ତୁ ମୋର ପ୍ରେମର ପ୍ରଥମ ଅତିଥି। ତୁ ଯେତେ ଥର ତତେ ଏ ଆଖି ଦେଖେ, ସେତେ ଥର ଛାତି ନା ତୋର ଲେଖେ।
ଆଜି ତୋ ମିଠା ନଜର କାଇଁ ଲାଗୁ, ମୁଁ ବୁଝି ପାରୁନି ମୋ ମତି ଗତି, ଓ ରଙ୍ଗବତୀ। I feel you.
I feel you.
I miss you.
I miss you.
I love you.
I love you.
ସାଥିରେ।
ସାଥିରେ।
ମୁଁ ହଜି ଯାଇଛି।
ହଜି ଯାଇଛି।
ମୁଁ ଭିଜି ଯାଇଛି।
है मगर तुमसे यहाँ कौन हसीं है? तुम जान हो मेरी, तुम्हें मालूम नहीं है।
ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ପ୍ରତିଯୋଗିତାରେ ସେ ସାଉଁଟିଛନ୍ତି ବହୁ ସମ୍ମାନ ଓ ପୁରସ୍କାର। ତେବେ ଗତ 12 ତାରିଖରେ ମୁମ୍ବାଇରେ show stoppers technology and media ପକ୍ଷରୁ ଆୟୋଜିତ ଶୋ ଷ୍ଟପର୍ସ ଆୱାର୍ଡ ନାଇଟ୍ରେ ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ନୃତ୍ୟ ଓ ଫ୍ୟାସନ୍ ମଡେଲିଂ ପ୍ରଦର୍ଶନ ସହ ବିଜୟିନୀ ହୋଇପାରିଛନ୍ତି। ସେଠାରେ ତାଙ୍କୁ ମିଳିଛି ମିସ୍ ଶୋ ଷ୍ଟପର୍ସ ସମ୍ମାନ।
Best attire goes to Bhuvisa. Bhuvisa Panda, please come onto the stage. Bhuvisa.
Bharat की थोड़ी अर्थव्यवस्था खराब है, अर्थव्यवस्था के साथ साथ मर्द व्यवस्था भी खराब है। वैसे लोग बोलते हैं बीवियां परेशान करती हैं।
Mister Show
करती हैं। जिसकी बीवी नहीं परेशान करती है, पूरे देश को परेशान करती है। तो सुनने वाला है।
पत्तों की सरसरा।
खुश तो बहुत हो गया आज तुम। बेटा, ये ताज अभी आप पा गए हो, मुबारक हो, कॉन्ग्रेचुलेशन। बताओ, ये ताज सबसे पहले किसको देना चाहोगे आप?
खुद को।
मदर को, फादर को।
दोनों जन को दोगे? तुम मम्मी को दो ना सिर्फ।
नहीं, मेरे पापा भी हक।
हाँ, ये लड़की लड़की बहुत अच्छी है।
फाइनेंशियल सपोर्ट दोनों ही कर रहे हैं सर, क्या ही करेंगे बेचारे। गिफ्ट पापा भी देंगे ना, पापा से बंद हो जाएगा।
ଭବିଷ୍ୟତରେ ଜଣେ ସଫଳ ଅଭିନେତ୍ରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ନିଶ୍ଚିତା।
ମୁଁ ମୁମ୍ବାଇକୁ ଯାଇଥିଲି ଶୋ ଷ୍ଟପର ପାଇଁ। ସେଇଠି ମୁଁ ମିସ୍ ଶୋ ଷ୍ଟପର ହେଲି, ୱିନର୍ ହେଲି। 30 ଜଣ ଭାଗ ନେଇଥିଲେ ଆଉ ମୁଁ ଡ୍ୟାନ୍ସ କଲି, ମଡ଼େଲିଂ କଲି। ମୁଁ ବିକେ ଡ୍ୟାନ୍ସ ସ୍କୁଲରେ ଶିଖେ। ସେଇଠି ବାପି ସାର୍ ଅଛନ୍ତି, ମୋ ବଡ଼ ବାପା, ଆଉ ମୋତେ ପ୍ରାକ୍ଟିସ୍ ମୋ ମାମା କରାନ୍ତି। ମାମା ମୋତେ ବହୁତ ଭଲ ପାଆନ୍ତି, ବହୁତ ପ୍ରାକ୍ଟିସ୍ କରାନ୍ତି, ମୋ ପଛରେ ଦିନ ରାତି ଖଟନ୍ତି। ମୋ ଏମ୍ ହେଉଛି ଆକ୍ଟ୍ରେସ୍। ପାଠକୁ ପାଠ ବି ଚାଲିବ, ଡ୍ୟାନ୍ସକୁ ଡ୍ୟାନ୍ସ।
ତାଙ୍କର ଏହି ସଫଳତାକୁ ନେଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ତାଙ୍କ ବାପା ରୂପେଶ ଓ ମା ସିପ୍ରା। ନିଶ୍ଚିତା କେବଳ ନୃତ୍ୟରେ ଯେ ପାରଙ୍ଗମ ତାହା ନୁହେଁ, ପାଠପଢ଼ାରେ ମଧ୍ୟ ସେ ଜଣେ ମେଧାବୀ ଛାତ୍ରୀ ଭାବେ ବିଦ୍ୟାଳୟରେ ପାରଦର୍ଶିତା ଦେଖାଇ ଚାଲିଛନ୍ତି। ନୃତ୍ୟ ପ୍ରତି ଦୁର୍ବଳତା ନେଇ ସେମାନେ ଖୁସି ଥିଲେ ବି କ୍ୟାରିୟର ପାଇଁ ପାଠପଢ଼ାରେ କେବେ ସାଲିସ କରିବାକୁ ଦିଆଯିବ ନାହିଁ ବୋଲି ତାଙ୍କ ମା କହିଛନ୍ତି।
ଆଗକୁ ତାଙ୍କ କନ୍ୟା ଜୀବନର ସମସ୍ତ ପ୍ରକାର ସଫଳତା ଲାଭ କରନ୍ତୁ ବୋଲି ସିପ୍ରା କାମନା କରିଛନ୍ତି।
ବହୁତ ଖୁସି ଲାଗୁଛି। ସେ ହେଲା ବହୁତ ମେହନତ କରେ ସବୁ ଜିନିଷରେ ବହୁତ। ସେ ହେଲା ସବୁ ଜିନିଷ ସେ ମାନେ ଡ୍ୟାନ୍ସ ହଉ, ପାଠପଢ଼ା ହଉ, ମଡ଼େଲିଂ ହଉ, ଯାହା ବି ହେଲେ ସେ ନିଜେ ବହୁତ ବି ମାନେ ପ୍ରାକ୍ଟିସ୍ ବହୁତ କରେ। ମୁଁ ବି ତାକୁ କରାଏ। ଆଉ ହେଲା ଯାହା ପ୍ରାକ୍ଟିସ୍ କରିଥିଲା, ଇଏ କରିଥିଲା, ଯାହା ସଫଳ ହେଲା, ମୁଁ ସେଇଥିରୁ ବହୁତ ଖୁସି ଆମେ ମା ବାପା ଦୁଇ ଜଣ ଯାକ। ଡ୍ୟାନ୍ସ ତ ସେ ବଡ଼ ଭାଇ ଅଛନ୍ତି, ମୋର ଯେଉଁ ତା ଯେ ବଡ଼ ବାପା, ତାଙ୍କ ପାଖରୁ ସେ ଡ୍ୟାନ୍ସ ଶିଖାନ୍ତି। ବଡ଼ ଭାଇ ତାକୁ ଡ୍ୟାନ୍ସ ଶିଖାନ୍ତି। ଆଉ ହେଉଛି ପ୍ରାକ୍ଟିସଟା ମୁଁ କରାଏ ଆଉ ମଡ଼େଲିଂ ବି ମୁଁ କରାଏ ତାକୁ। ହଁ, ଟଫ୍ କମ୍ପିଟିସନ୍ ଥିଲା। ସେଠି ବମ୍ବେର ବି ବହୁତ ପିଲାମାନେ ଆସିଥିଲେ, ଅଲଗା ଜାଗାରୁ ବି ପିଲାମାନେ ବହୁତ ଆସିଥିଲେ। ଆଉ କମ୍ପିଟିସନ୍ ତ ବହୁତ ଟଫ୍ ଥିଲା, କିନ୍ତୁ ଇଏ ସବୁଠାରୁ ବେଷ୍ଟ କରୁଥିଲା। ମୋତେ ଲାଗୁଥିଲା ଇଏ ସବୁଠାରୁ ବେଷ୍ଟ କରିଛି ତ ୱିନର୍ ହିଁ ହେବ ଭାବିଥିଲି, ଆଉ ସେଇଟା ହିଁ ହେଲା। ଭଲ ଗୁଣ ହେଉଛି, ଯେତେବେଳେ ସେ ଡ୍ୟାନ୍ସ କରିବ ତ ଡ୍ୟାନ୍ସ ଉପରେ ସେ ବେଶୀ ଧ୍ୟାନ ଦିଏ। ଯେତେବେଳେ ସେ ପାଠ ପଢ଼ିବ, ପାଠ ଉପରେ ଦିଏ, ଆଉ କୌଣସି ସେ ଇଏ କରେ ନାହିଁ। ସେଇଟା ତାର ସବୁଠାରୁ ଭଲ ଜିନିଷ, ଯିଏକି ତାକୁ ସେଇଟା ଆଗକୁ ନେଉଛି, ସେଇ ଜିନିଷ ହିଁ ତାକୁ ଆଗକୁ ନେଇ ନେଇ ଚାଲିଛି। ତାର ଏମ୍ ହେଉଛି ଆକ୍ଟ୍ରେସଟେ ହେବ। ସେ ଯାହା ଚାହିଁବ ଆମେ ତାକୁ ସପୋର୍ଟ କରିବା। ବହୁତ ପ୍ରାଉଡ଼ ହେଉଛି, ମାନେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ବମ୍ବେ ଯାଇକି ସେ ୱିନର୍ ହେଇକି ଆସିଲା। ବହୁତ ପ୍ରାଉଡ଼ ଫିଲ୍।
ନିଶ୍ଚିତାଙ୍କ ସଫଳତାକୁ ନେଇ ବେଶ୍ ଗର୍ବ ଅନୁଭବ କରୁଛନ୍ତି ତାଙ୍କ ଜେଜେ ସନ୍ତୋଷ ପ୍ରଧାନ। ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ର ନାୟକର ନାମ ଦେବଦାସରେ ଶିଶୁ କଳାକାର ଭାବେ ଅବତୀର୍ଣ୍ଣ ହୋଇଥିବା ବେଳେ ପ୍ରତିଭାବାନ ନିଶ୍ଚିତା ଭବିଷ୍ୟତରେ ଜଣେ ସଫଳ ଅଭିନେତ୍ରୀ ହୋଇପାରିବେ ବୋଲି ଶ୍ରୀ ପ୍ରଧାନ ଆଶା ପ୍ରକାଶ କରିଛନ୍ତି।
ବହୁତ ଖୁସି ଲାଗୁଛି। ମାନେ ଆଶା ବି ଥିଲା ସେ ଜିତିକି ନିହାତି ଆସିବ। ସେ ଆଶାଟା ସେ ସଫଳ ହେଇଛି। ଆଉ ପିଲାଟି ଦିନରୁ ତାର ସେ ନାଚ ପ୍ରତି ବହୁତ ଆଗ୍ରହ। ତାପରେ ସବୁ ଯେତେ ପ୍ରକାର ହେଇଛି, ସବୁ କିଛି ତାର ବହୁତ ଆଗ୍ରହ। ସେଥିରେ ବହୁତ ପ୍ରୋତ୍ସାହନ ଦିଅନ୍ତି। ମାନେ ପାଠପଢ଼ା ତ ଟପ୍ ସେ, ତାପରେ ବି ସେ ଏଥିରେ କୌଣସି ଖିଲାପ କରିନି। ପାଠପଢ଼ା ଯେମିତି, ଏସବୁରେ ସେମିତି ଧୁରନ୍ଧର। ଫିଲ୍ମ ବି ଗଲା ଆପଣଙ୍କର ନାୟକ ନାମ ଦେବଦାସ, ସେଥିରେ ଛୋଟ ପାର ଭୂମିକା ସେ ଅଭିନୟ କରିଛି। ତାର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ ଏବଂ ସେ ମାନେ ଟପ୍ରେ ପହଞ୍ଚୁ, ଏଇଟା ଆମର ବହୁତ ଆଶା।